ଘଷିପୁରାରେ ଜବରଦଖଲକାରୀଙ୍କ ଘର ଓ ପାଚେରୀ ଭାଙ୍ଗିଲା ମୋହନ ସରକାରଙ୍କ ବୁଲ୍ଡୋଜର। କେଉଁଝର ଜିଲ୍ଲା ଘଷିପୁରା ବ୍ଲକ ଅନ୍ତର୍ଗତ କେଶଧୁରାପାଳ ଗ୍ରାମରେ ଆଜି ମୋହନ ସରକାରଙ୍କ ବୁଲ୍ଡୋଜର ଜବରଦଖଲକାରୀଙ୍କ ଘର ଓ ଦୋକାନ ଭାଙ୍ଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷ ହେବ ସେମାନେ ରାସ୍ତା ଉପରେ ଘର ଓ ଦୋକାନ କରିଥିଲେ, ଯାହାଫଳରେ ଗ୍ରାମବାସୀମାନଙ୍କୁ ଯାତାୟାତରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଏପରିକି ରାସ୍ତା ଅଣଓସାରିଆ ହୋଇପଡୁଥିବା ଯୋଗୁଁ ଆମ୍ବୁଲାନ୍ସ ଓ ଦମକଳ ଭଳି ଅତି ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ିଗୁଡ଼ିକ ମଧ୍ୟ ରାସ୍ତା ଜାମ୍ ଯୋଗୁଁ ଅଟକି ରହୁଥିବା ଦେଖିବାକୁ ମିଳୁଥିଲା। ଅନ୍ୟପଟେ ଏହି ଗ୍ରାମର ବଜାର ଉପରେ ଆଖପାଖ ପ୍ରାୟ 30ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ପୂର୍ବରୁ ଦୀର୍ଘ 24 ବର୍ଷ ଧରି ସରକାରରେ ରହି ଆସିଥିବା ବିଜେଡି ସରକାର ଏହି କାର୍ଯ୍ୟ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଏପରିକି ଯେଉଁ ସରକାରୀ ଅଧିକାରୀମାନେ ଉକ୍ତ ରାସ୍ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଏ ବୋଲି ଶୁଣିବାକୁ ମିଳେ। ଏପଟେ ରାଜ୍ୟର ବିଜେପି ସରକାର ଗଢ଼ିବା ପରେ ଲୋକଙ୍କ ମନରେ ବିଶ୍ୱାସ ଥିଲା ଯେ ନିଶ୍ଚୟ ଜବରଦଖଲ ଉଚ୍ଛେଦ କରାଯିବ, ଯାହା ଆଜି ମୋହନ ସରକାରଙ୍କ ବୁଲଡୋଜର ଉଚ୍ଛେଦ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, NTV।